ଆରମ୍ଭ ହୋଇଛି ନବରାତ୍ର। ପ୍ରତ୍ୟେକ ବର୍ଷ ଭଳି ଏଥର ବି ଓଡ଼ିଶା କିନ୍ନର ଆଖଡ଼ା ଜାକଜମକରେ କରୁଛି ନବରାତ୍ର ପୂଜା। ପୂଜା ପୂର୍ବରୁ କିନ୍ନର ଆଖଡ଼ା ବିନ୍ଦୁସାଗରରୁ କଳସ ଯାତ୍ରା କରିଛନ୍ତି। ବିନ୍ଦୁସାଗରରେ ବୁଡ଼ ଦେବା ସହ ଦେବୀ ଦୁର୍ଗାଙ୍କୁ ଆରାଧନା କରିଛନ୍ତି। କିନ୍ନର ଆଖଡ଼ା ପକ୍ଷରୁ ଆୟୋଜିତ ଏହି କଳସ ଯାତ୍ରାରେ ସାମିଲ ହୋଇଥିଲେ ରାଜ୍ୟସଭା ସାଂସଦ ସୁଲତା ଦେଓ ଓ ଅନେକ ମହିଳା।
ବିଶ୍ୱର ଜନହିତ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ କିନ୍ନର ଆଖଡ଼ା ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ନବରାତ୍ର ପୂଜା ଆରମ୍ଭ ହେଇଛି। କେବଳ କିନ୍ନର ନୁହନ୍ତି, ଏ କୁମାରୀ ପୀଠରେ ପ୍ରତ୍ୟେକ ବର୍ଗର ଲୋକ, ସେଲିବ୍ରିଟି ହୁଅନ୍ତୁ, ରାଜନୀତିଜ୍ଞ ହୁଅନ୍ତୁ, ସାଧୁ ସନ୍ଥ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆସିକି ପୂଜା କରନ୍ତି। ଏଠି ମାଙ୍କର ଅପାର ମହିମା ଅଛି ବୋଲି ସମସ୍ତେ କୁହନ୍ତି।
ପ୍ରଥମ ଶୈଳପୁତ୍ରୀଶ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଦି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟନୀ ଚ, ସପ୍ତମ କାଳରାତ୍ରି ମହାଗୁରୁ ଷଷ୍ଠମ, ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତି। ଏମିତି 9 ଦିନ ପର୍ଯ୍ୟନ୍ତ ନବଦୁର୍ଗା ପୂଜା